ନମସ୍କାର, ମୁଁ ତେଜରାଜ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆମେ ପଢ଼ିବା ଆଧାର ଠାରୁ କମ୍ ବେଶୀ ସଂଖ୍ୟାମାନଙ୍କର ଗୁଣନ। 10 ଆଧାର ପାଖାପାଖି ସଂଖ୍ୟା ଆମେ 12 ଗୁଣନ 9 ନେବା। ଏ ଦୁଇଟି ସଂଖ୍ୟା ଗୋଟେ ଦେଖନ୍ତୁ, 12ଟା ହେଉଛି ଅଧିକ ବା ବେଶୀ ଏବଂ 9ଟା ହେଉଛି କମ୍। ଏଣୁ ଆମେ ଲେଖିବା 12 2 ଅଧିକ 10ରୁ, ଏଣୁ ଯୋଗ 2 ଲେଖିବା। 9 1 କମ୍, ଏଣୁ ବିଯୋଗ 1 ଲେଖିବା। ତାପରେ 2 ଆଉ 1କୁ ଗୁଣନ କରିବା। ଗୁଣନ କଲେ 2, 2 ଉପରେ ରେଖାଙ୍କ ରହିବ, କାହିଁକି ନା ଦେଖନ୍ତୁ ଏଇଠି 2 ଉପରେ ଯୋଗ ଅଛି ଆଉ ଏଠି ରେଖାଙ୍କ ଅଛି। ଗୋଟିଏ ସଂଖ୍ୟାରେ ରେଖାଙ୍କ ଥିବାରୁ ଉତ୍ତରରେ ମଧ୍ୟ ରେଖାଙ୍କ ରହିବ। ତାପରେ ବାମ ପଟେ ଦେଖନ୍ତୁ, 12 ବିଯୋଗ 1 କରିବା, ନହେଲେ 9 ଯୋଗ 2 କରିବା। 12 ବିଯୋଗ 1 କଲେ 11। ଏଇଟା ହେଇଗଲା ବାମ ପଟ ଉତ୍ତର। ବର୍ତ୍ତମାନ ଉତ୍ତର ଲେଖିଲେ ଡାହାଣ ପଟେ ଆମକୁ 2 ମିଳିଲା ଏବଂ ବାମ ପଟରେ 11 ମିଳିଲା। ଏ ଉତ୍ତରକୁ ଆମକୁ ପୁଣି ଭିନିକୁଲମରେ ପ୍ରକାଶ କରିବାକୁ ପଡ଼ିବ, କାହିଁକି ନା 2 ଉପରେ ରେଖାଙ୍କ ଅଛି। 2ର ପରମିତ୍ର 8 ଲେଖିବା ଏବଂ ତାର ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା। 1ରୁ 1 ବିଯୋଗ କଲେ 0, 1କୁ 1 ଲେଖିଦେବା। ଯେଉଁମାନେ ଏଇ ଭିନିକୁଲମରୁ କିପରି ସଂଖ୍ୟା ନିର୍ଣ୍ଣୟ କରାଯାଏ ଜାଣିନାହାନ୍ତି, ଆମ ଚ୍ୟାନେଲରେ ସେଇ ଭିଡ଼ିଓ ଅପଲୋଡ଼ ଅଛି, ତାକୁ ଟିକେ ଦେଖିନିଅନ୍ତୁ, ନହେଲେ ଆପଣଙ୍କୁ ଏଇଟା ବୁଝିବା କଷ୍ଟକର ହେବ। ତାପରେ ଦେଖନ୍ତୁ ଆଉ ଗୋଟେ ଉଦାହରଣ ଲେଖିବା, 8 ଗୁଣନ 13। 8 ଦେଖନ୍ତୁ 2 କମ୍, ଏଣୁ ବିଯୋଗ 2 ଲେଖା ହେଲା ଏବଂ 13 10 ଠାରୁ, 10 ଆଧାର ଠାରୁ 3 ଅଧିକ, ଏଣୁ ଯୋଗ 3 ଲେଖାଗଲା। ତାପରେ ଆମେ ଡାହାଣ ପଟ ଉତ୍ତର ଦେଖନ୍ତୁ, ମାଇନସ୍ ବା ବିଯୋଗ 2 ଗୁଣନ ଯୋଗ 3 କରିବା 6। 6 ଉପରେ ରେଖାଙ୍କ ରହିବ, କାହିଁକି ନା ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି। ତାପରେ ଦେଖନ୍ତୁ 8 ଯୋଗ 3 କରିବା 11 ବା 13 ବିଯୋଗ 2 କରିବା 11 ହେବ। ଯେଉଁଟା କଲେ ବି ଆମକୁ 11 ମିଳିବ। ଆମକୁ ଡାହାଣ ପଟରେ ମିଳିଲା 6, 6 ଉପରେ ରେଖାଙ୍କ ଏବଂ ବାମ ପଟରେ ମିଳିଲା 11। ଏଇଟା ହେଉଛି ଉତ୍ତର। ଉତ୍ତରକୁ ଭିନିକୁଲମରେ ପ୍ରକାଶ, ଭିନିକୁଲମ ଅଛି, ଆମକୁ ସଂଖ୍ୟାରେ ପ୍ରକାଶ କରିବାକୁ ପଡ଼ିବ। 6 ଉପରେ ରେଖାଙ୍କ ଅଛି, 6ର ପରମିତ୍ର ଲେଖିବା 4, ତା ପୂର୍ବ ସଂଖ୍ୟାରୁ 1 ବିଯୋଗ କରିବା, 1ରୁ 1 ବିଯୋଗ କଲେ 0, 1କୁ 1 ଲେଖିବା। ତାପରେ ଦେଖନ୍ତୁ 100 ଆଧାର ପାଖାପାଖି ସଂଖ୍ୟା, 10 ଆଧାର ପାଖାପାଖି ସଂଖ୍ୟା, ବର୍ତ୍ତମାନ 100 ଆଧାର ପାଖାପାଖି ସଂଖ୍ୟା 105 ଗୁଣନ 93। ଦେଖନ୍ତୁ 105 100 ଠାରୁ 5 ଅଧିକ, ଏଣୁ ଯୋଗ 5 ଲେଖାହେଲା। 05 କାହିଁକି ଲେଖାଗଲା ନା 100 ଆଧାରର ଦୁଇଟା ଶୂନ ଅଛି, ଏଣୁ ସବୁବେଳେ ଏଇଠି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖାଯାଏ। 93 7 କମ୍, ଏଣୁ 07 ଲେଖାଗଲା, ରେଖାଙ୍କ 07 ବା ବିଯୋଗ 07 ଲେଖାଗଲା। ତାପରେ ଯୋଗ 05 ଗୁଣନ ବିଯୋଗ 07 କରାଗଲା ଏବଂ 35 ହେଲା, ଗୁଣନ 5 ସତା 35 ବିଯୋଗ, ତା ଉପରେ ରେଖାଙ୍କ ରହିଲା, କାହିଁକି ନା ଏଇଠି ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି, ଏଣୁ ଉତ୍ତରରେ ମଧ୍ୟ ରେଖାଙ୍କ ରହିଲା। ଏବଂ ତାପରେ ବାମ ପଟ ଦେଖନ୍ତୁ 105 ବିଯୋଗ 7 କରିବା, ନହେଲେ 93 ଯୋଗ 5 କରିବା, 98 ହେଇଗଲା। ଆମକୁ ଉତ୍ତର ମିଳିଲା ଯେଉଁ ଡାହାଣ ପଟରୁ ଆମକୁ ମିଳିଲା କେତେ? 35, ରେଖାଙ୍କ ରହିଲା, ଏପଟୁ ମିଳିଲା 98। ତାପରେ ତାକୁ ଭିନିକୁଲମରେ ପ୍ରକାଶ କରିବା। 5, 5 ଉପରେ ରେଖାଙ୍କ ଅଛି, 5ର ପରମିତ୍ର ଲେଖିବା 5। ତାପରେ 3ରୁ 1 ବିଯୋଗ କରିବା, କିନ୍ତୁ 3 ଉପରେ ମଧ୍ୟ ରେଖାଙ୍କ ଅଛି, 3ର ପରମିତ୍ର ବାହାର କରିକି ବିଯୋଗ କରିବା। 3ର ପରମିତ୍ର 7, 7ରୁ 1 ବିଯୋଗ କଲେ 6, 8ରୁ 1 ବିଯୋଗ କରିବା, 8ରୁ 1 ବିଯୋଗ କଲେ 7, 9କୁ 9 ରହିବ। ଏଇଟା ହେଉଛି ଉତ୍ତର। ବର୍ତ୍ତମାନ ଦେଖନ୍ତୁ 100 ଆଧାର ପାଖାପାଖି ଆଉ ଗୋଟିଏ ଉଦାହରଣ ଆମେ ଦେଖିବା, 107 ଗୁଣନ 91। 107 100 ଠାରୁ 7 ଅଧିକ, ଏଣୁ ଯୋଗ 07 ଲେଖାଗଲା। 07 କ'ଣ ପାଇଁ ଲେଖାଗଲା ନା ଆଧାର ଦୁଇଟା ଶୂନ ଅଛି, ଏଣୁ ଆମେ ଦୁଇଟା ଅଙ୍କ ଲେଖିଲେ। 91 ସେହିପରି ବିଯୋଗ 0 ଲେଖାଗଲା। ତାପରେ ଦେଖନ୍ତୁ ଯୋଗ 07 ଗୁଣନ ବିଯୋଗ 0, ଦୁଇଟାକୁ ଗୁଣନ କରାଗଲା, 63 ହେଲା। 63 ଉପରେ ରେଖାଙ୍କ ରହିଲା, କାହିଁକି ନା ଏଇଠି ଗୋଟିଏ ସଂଖ୍ୟାରେ ରେଖାଙ୍କ ଅଛି। ତାପରେ 107 ବିଯୋଗ 9 କରିବା, 107 ବିଯୋଗ 9 ବା 91 ଯୋଗ 7 କରିବା, 98, ସମାନ ଉତ୍ତର ବାହାରିବ। ଏଠି ଦେଖନ୍ତୁ ଡାହାଣ ପଟୁ ଆମକୁ ମିଳିଲା 63, 63 ଉପରେ ରେଖାଙ୍କ, ଏପଟୁ ମିଳିଲା 98। ବର୍ତ୍ତମାନ ତାକୁ ଭିନିକୁଲମରେ ପ୍ରକାଶ କରିବା। 3 ଉପରେ ରେଖାଙ୍କ ଅଛି, ଏଣୁ 3ର ପରମିତ୍ର ଲେଖିବା 7। 6ରୁ 1 ବିଯୋଗ କରିବା, କିନ୍ତୁ 6 ଉପରେ ମଧ୍ୟ ରେଖାଙ୍କ ଅଛି, ଏଣୁ 6ର ପରମିତ୍ର ବାହାର କରିକିରି 1 ବିଯୋଗ କରିବା। 6ର ପରମିତ୍ର 4, 4ରୁ 1 ବିଯୋଗ କଲେ 3, 8ରୁ 1 ବିଯୋଗ କରିବା 7, 9କୁ 9 ଲେଖିଦେବା। ଏଇଟା ହେଉଛି ଉତ୍ତର। ଯେଉଁମାନେ ଭିନିକୁଲମରୁ ସଂଖ୍ୟା ନିର୍ଣ୍ଣୟ କରିବା ଶିଖିନାହାନ୍ତି, ସେଇଟା ଶିଖିବାକୁ ପଡ଼ିବ। ତାପରେ ଯାଇ ଏଇ ଆଧାର ଠାରୁ କମ୍ ଆଉ ଅଧିକ ସଂଖ୍ୟାର ଗୁଣନ ସେମାନେ ନିର୍ଣ୍ଣୟ କରିପାରିବେ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନେ ଆମ ଏଇ ଚ୍ୟାନେଲରେ ନୂଆ, ଶିକ୍ଷା ସମ୍ବନ୍ଧୀୟ ଅଧିକ ଭିଡ଼ିଓ ପାଇବା ପାଇଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।